କୋଲକାତାରେ ଆରଜି କର ହସ୍ପିଟାଲରେ ଘଟିଥିବା ଘଟଣାକୁ ନେଇ ରାଷ୍ଟ୍ରପତି ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଏ ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ଆଉ ହତ୍ୟା ମାମଲାରେ ଉଦ୍ବେଗ ପ୍ରକାଶ କରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଗୋଟିଏ ପଟେ ପଶ୍ଚିମବଙ୍ଗ ଜଳୁଛି ବୋଲି କୁହାଯାଉଛି, କାରଣ ବିକ୍ଷୋଭ ଆଉ ବିରୋଧ ପ୍ରଦର୍ଶନ ତୀବ୍ର ହେବାରେ ଲାଗିଛି। ଆଉ ଏପଟେ କୋଲକାତାର ଘଟଣା ଅତ୍ୟନ୍ତ ଭୟଙ୍କର ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କୋଲକାତା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଭାରତୀୟ ଜନତା ପାର୍ଟି ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଏବଂ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। ସେପଟେ ଏହି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ କୋଲକାତା ଘଟଣା ଅତ୍ୟନ୍ତ ଭୟଙ୍କର ବୋଲି ମଧ୍ୟ ସେ କହିଛନ୍ତି। ଉଦ୍ବେଗ ପ୍ରକାଶ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏ ଘଟଣା ଅତ୍ୟନ୍ତ ଭୟଙ୍କର ବୋଲି କହିଛନ୍ତି ମହାମହିମ ରାଷ୍ଟ୍ରପତି। ଦେଶବ୍ୟାପୀ ଏହାକୁ ନେଇ ବିରୋଧ ପ୍ରଦର୍ଶନ, ବିକ୍ଷୋଭ ପ୍ରଦର୍ଶନ ଭିତରେ ଘଟଣାକୁ ନେଇ ନିଜ ମତ ରଖିଛନ୍ତି ରାଷ୍ଟ୍ରପତି ଏବଂ କହିଛନ୍ତି ଯେ ଏହା ଏକ ଭୟଙ୍କର ଘଟଣା। ମହିଳାଙ୍କ ବିରୋଧରେ ଏଭଳି ଜଘନ୍ୟ ଅପରାଧକୁ ନେଇ କଡ଼ା ଦଣ୍ଡବିଧାନ କଥା କହିଛନ୍ତି ରାଷ୍ଟ୍ରପତି।